ମନା କରିଥିଲି ସେ ମୂଷା ଗୁଡ଼ାକୁ ମାରିବୁନି ବୋଲି। ବଦମାସ ଟୋକା। ଏ ଟୋକାର ପ୍ରବଳ ଦୋଷ ଆଉ। ନାଇଁ ରେ ଶ୍ୟାମ ସୁନ୍ଦର, ଏଇସବୁ କମେଡ଼ି ଗୁଡ଼ାକ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ଯାଉଛି ମୋର ଚୁଟି କାଟିବା ପାଇଁ। ଚୁଟି ବହୁତ ବଢ଼ିଗଲାଣି, ଅସାଇଜ ହେଇଗଲାଣି। ଆଇବ୍ରୋ ବି ସେଭ୍ କରିବି। ତ ଆଜି ବହୁତ କଷ୍ଟରେ ବାହାରିକି ଆସିଛି, ଛୋଟ ଛୁଆକୁ ଶୁଆଇକି ତାକୁ ଆସିଛି। କେମିତି ଜଲ୍ଦି ଯାଇକି ଜଲ୍ଦି ଚୁଟି କାଟିକି ଆସିବି। ତ ବର୍ତ୍ତମାନ ମୁଁ ଯାଉଛି। ମୋର ଦେଖୁଛି ନା କେମିତି ଚୁଟି କଟା ହେଉଛି। ତ ଦେଖ, ବାହାରକୁ ଆସିଲା ପରେ କେମିତି ଦେଖାଯାଉଛି। ରାଧେ, ଦେଖିଲୁ ମାମା ଠିକ୍ ଠାକ୍ ଅଛି ନା ଚେଞ୍ଜ ହେଇଯାଇଛି? ଦେଖେ, ମୁଁ ତ ମାମାଟି। ରାଧେ, ରାଧେ, ମୁଁ ତ ମାମାଟି। ବିନ୍ଦି ନ ଲଗେଇଲେ ସତରେ ମୁହଁଟା ଗୋଟେ ବଣ୍ଡାଳିଆ ଭଳିଆ ଦେଖାଯାଉଛି। ବିନ୍ଦି ଲଗେଇଲେ କେତେ ସୁନ୍ଦର ଦେଖାଯାଉଛି ନା? ତ ସମସ୍ତେ ବିନ୍ଦି ଲଗେଇବ, କେବେ ବି ମଥା ଖାଲି କରିବନି ନା। ଯାହା ହେଲେ ଆଉ ସବୁ ଲଗେଇଥିବ, ଯଦି ଗୋଟେ ବିନ୍ଦି ଲଗେଇ ନଥିବ ତାହେଲେ ସୁନ୍ଦର ଲାଗିବନି। ଯେମିତିକି ଯେମିତିଆ ରୋଷେଇ କର, ଯେତେ ରୋଷେଇ କର, ଯଦି ଲୁଣ ନ ପଡ଼ିଥିବ ତରକାରୀର ଟେଷ୍ଟ ହିଁ ନାହିଁ। ସେମିତି ଗୋଟେ ବିବାହିତା ନାରୀର ଶଙ୍ଖା ସିନ୍ଦୁର ଲଗେଇଲେ ଯେତେ ସୁନ୍ଦର ଦେଖାଯିବ ଆଉ କେଉଁଥିରେ ନାହିଁ। ଯେତେ ସୁନା ଭରି ଭରି ପିନ୍ଧିଲେ ବି ଯେତିକି ସୁନ୍ଦର ଲାଗିବନି, ଶଙ୍ଖା ସିନ୍ଦୁର ଲଗେଇଥିବ ବହୁତ ସୁନ୍ଦର ଲାଗିବ ନା। ତ ବର୍ତ୍ତମାନ ହେଇଗଲାଣି ସମୟ 6ଟା 11। ଶାଶୁମା ଧୂପ ଦେଉଛନ୍ତି, ସେଥିପାଇଁ ତାଙ୍କ ପାଖରେ ଛାଡ଼ିକି ଆସିପାରିଲେନି। ଲୁଗା ଗୁଡ଼ାକ ଶୁଖୁଛି, ତ ତାକୁ ନେବା ପାଇଁ ଆସିଲି ଛାତ ଉପରକୁ। ଛାତ ଉପରେ ବହୁତ ଥଣ୍ଡା ଥଣ୍ଡା ପବନ ବାଜୁଛି। ରାଧେ, କେମିତି ଲାଗୁଛି? କେମିତି ଲାଗୁଛି? ରାଧେ ଖାଲି ଚାରିଆଡ଼େ ଅନଉଛି, ଖାଲି ଚାରିଆଡ଼େ ଅନଉଛି। ତାକୁ ସବୁ ନୂଆ ନୂଆ ଲାଗୁଛି ସେଥିପାଇଁ। ଆଉ ତ ଦେଖ, ଆମ ଘର ଚାରିପଟ ଯାକ ଖାଲି ଘର, ଖାଲି ଘର। ଯୁଆଡ଼େ ବୁଲେଇବୁ ଖାଲି ଘର। ଯାହା ଏଇଟା ସବୁ ଗୁଡ଼ାକ ଆମ ଚାରିପଟ ଯାକ ଯାହା ଥିଲା କିଛି ଘର ନଥିଲା, ଖାଲି ବିଲ ଗୁଡ଼ାକ ପ୍ଲଟ୍ ଭଳିଆ ହେଇକି ପଡ଼ିଥିଲା। ମାନେ ଆମର ଯେତେବେଳେ ରାସ୍ତା ହେଇଗଲା, ଡ୍ରେନ୍ ହେଲା ନା, ସ୍ୱେରେଜ୍ ଲାଇନ୍ ଗଲା ହାରି, ତାପରେ ପରେ ତ ସବୁ ମାଡ଼ି ଚାଲିଲେ ଘର ଖାଲି। ଆଉ ମାନେ ତାଙ୍କ ପାଖରେ କେତେ ପଇସା ସବୁ ମାନେ ଲୁଚେଇକି ରଖିଥିଲେ ଯେ ଖାଲି କୋଠା ପରେ କୋଠା, କୋଠା ପରେ କୋଠା ବାଡ଼େଇ ଚାଲିଲେ। ଦେଖୁନ, ଏଇ ଘର ଗୁଡ଼ାକ ନଥିଲା, ଏଇ ଘର ଗୁଡ଼ାକ କେଡ଼େ ଜଲ୍ଦି ଜଲ୍ଦି 6 ମାସ ଭିତରେ ପୁରା 2 ମହଲା 3 ମହଲା ବାଡ଼େଇ ଦେଉଛନ୍ତି ଖାଲି। ଏପଟେ ବି ଦେଖୁନ, ଖାଲି ଦେଖ ଏପଟ ଘର ଗୁଡ଼ାକ ବି ଖାଲି ତ ଘର କରି ଭଡ଼ା ଲଗେଇ ମାସକୁ ମାସ 10,000, 15,000, 8,000 ଚାଲିଛି। ଆଉ ଖାଲି ଘର ଖାଲି। ଆମର ଯାହା ଚାରିପଟ ଯାକ ନଡ଼ିଆ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ଆଉ ଗୁଆ ଗଛ ଲାଗିଛି, ଆଉ ଯାହା ଟିକେ ଟିକେ ବାପା ସବୁ ପନିପରିବା ଗଛ ଲଗାଉଛନ୍ତି, ଭଣ୍ଡା ଗଛ ହେରିକା। ନହେଲେ ଆଉ ପ୍ରାୟ ଯାହା ଯେମିତି ଯାହାର ଟିକେ ଟିକେ ଜାଗା ଅଛି ସେ ଲଗାଉଛନ୍ତି, ନହେଲେ ନାହିଁ। ଏଠି ଦେଖୁନ, ଆମର ଏଇ ପଛ ପ୍ଲଟ୍ଟା ଫାଙ୍କା ଅଛି, ଏଇ ତା ଆଗ ପ୍ଲଟ୍ଟା ଫାଙ୍କା ଅଛି, ନହେଲେ ଆଉ ସବୁ ଆମ ଚାରିପଟ ଯାକ ପୁରା ଘର କରିସାରିଲେଣି। ତ କ'ଣ ଆଉ ତ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ୟୁଟ୍ୟୁବ୍ର ଫ୍ରଣ୍ଟ ପେଜ୍କୁ ଆସିଯିବ ଆଉ ନୋଟିଫିକେସନ୍ ବି ବାଜିଯିବ। ତ ଆପଣମାନେ ମୋ ଭିଡ଼ିଓ ଦେଖିବେ, ମୋତେ କମେଣ୍ଟସ୍ କରିବେ, ଲାଇକ୍ କରିବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁନି। ଫାଷ୍ଟ ଲାଇକ୍ କରନ୍ତୁ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଆଉ ଭିଡ଼ିଓ ଦେଖନ୍ତୁ, ମୋତେ କମେଣ୍ଟସ୍ କରନ୍ତୁ। ଆଉ କ'ଣ କହିବି, ଏ ତ ନିତିଦିନିଆ କଥା। ଆଉ ସକାଳୁ ଉଠିବ, ରୋଷେଇ କରିବ, ଖାଇବ, ପିଇବ, ବାସନ ମାଜିବ, ତା ଭିତରେ ମୋର ଟିକେ ଟିକେ ରିଲ୍ସ କରିବା ନିଶା, ଆଉ କ'ଣ ଏସବୁ ଚାଲିଛି। ଆଉ ଛୁଆ ପିଲା ଧନ୍ଦା ସମ୍ଭାଳେ, ଏଇ କାମ ସାରି ସାରି ରାତି ଦିନ ପାଇଯାଉଛି। ଆଉ ମୁଁ ବେଳେବେଳେ ଭାବୁଛି, ମାନେ ଯେଉଁମାନେ ଚାକିରି ବାକିରି କରୁଛନ୍ତି ତାଙ୍କ ଛୁଆମାନଙ୍କୁ, ଛୁଆ ପିଲା ନ ହେବା ପୂର୍ବରୁ ଗୋଟେ ପ୍ରକାର, ଛୁଆ ପିଲା ହେଇସାରିଲା ପରେ କେମିତି ଛାଡ଼ି ଛୁଡ଼ିକି ସବୁ ଯାଉଛନ୍ତି ଭଗବାନ। ଘଣ୍ଟାଏ କୁଆଡ଼େ ଗଲେ ତ ଶାଶୁ ମା କେରେ କେରେ ହେଇଯାଉଛନ୍ତି, ଘର ଦ୍ୱାର ଲୋକ, ମୁଁ ଧରିପାରିବିନି, ମୁଁ ଇଏ କରିପାରିବିନି। କିନ୍ତୁ ସେମାନେ ସକାଳ 10ଟାରୁ ଯିବେ ଯେ ସନ୍ଧ୍ୟା 6ଟା ଯାଏଁ କେମିତି ଛୁଆମାନଙ୍କୁ ସବୁ ସମ୍ଭାଳିକି ରଖୁଛନ୍ତି ନା। ଆଉ କ'ଣ କହିବି, ଯାଅ ଏନକା ମୋର ପୁରା ବହୁତ ଦିନ ଯାଏଁ ମୋର ଆଉ ଆଇବ୍ରୋ ସେଭିଂ ମୁଁ ନିଜେ ବି ଆଇବ୍ରୋ ସେଭ୍ କରେ ଘରେ, କିନ୍ତୁ ଯେହେତୁ ଇଏ ରାଧେ ଏବେ ଚଗଲ ବଗଲ ହେଲାଣି, ଆଉ ରଖେଇ ବସେଇ ଦେଉନି, ଶୋଉନି ବି ଠିକ୍ରେ। ଘଣ୍ଟେ 2 ଘଣ୍ଟା ଶୋଇଲେ ହଁ, ତା ଭିତରେ ମୁଁ ଆଇବ୍ରୋଟା ନିଜେ ନିଜେ ସେଭ୍ କରିଦିଅନ୍ତି। ଏଇ ସୂତାରେ ସେଭ୍ କରିଦିଏ, ନହେଲେ ଯେଉଁ ଅଛି ଆମର ଭିଟ୍ର ଯେଉଁ ଅଠାଟା, ସେଇଟାରେ ବି କରିଦିଏ। ସମୟ ହେଉନି, ତାପରେ ବି କାମ, ଘର କାମ ରହିଯାଉଛି, ଆଉ ମନ ହେଉନି ନିଜେ ନିଜେ କରିବାକୁ। ସେଥିପାଇଁ ଗଲି ହାରି, କହିଲି ଏକାଥରକେ ଚୁଟି କାଟିଦେବି ଆଉ ଆଇବ୍ରୋ ସେଭ୍ କରିକି ପଳେଇ ଆସିବି, ଗୋଟେ କାମ ଯିବ। ମୁଁ ବି ବର୍ଷକୁ ଥରେ ଲେଖେ କେଉଁ ଚୁଟି କାଟୁଥିବି? ସେମିତି ନାହିଁ ଯେ ମାସକୁ ମାସ କି 2 ମାସ 3 ମାସରେ ଥରେ ଲେଖେ ଚୁଟି କାଟିବି, ନାହିଁ। ମୋତେ ଲମ୍ବା ଚୁଟି ରଖିବା ମୋତେ ଭଲ ଲାଗେ। ମୋ ସ୍ୱାମୀଙ୍କୁ ବି ବହୁତ ପସନ୍ଦ ଲମ୍ବା ଚୁଟି ରଖିବା। କିନ୍ତୁ କ'ଣ, ଯେହେତୁ ଚୁଟି ଗୁଡ଼ାକ ଉପୁଡ଼ିଗଲା ଆଉ ଲାଙ୍ଗୁଡ଼ ଭଳିଆ ହେଇଗଲା ସରୁଆ ହେଇକି, ତ ଭଲ ଲାଗିଲାନି ଚୁଟି ଗୁଡ଼ା ରଖିବା ପାଇଁ, ସେଥିପାଇଁ ବାଧ୍ୟ ହେଇକି କାଟିଲି। ତା ବେଳେବେଳେ ବେଶୀ ଇଏ ହେଇଗଲା ପରେ ଫାଟରା ଫାଟରା ଦେଖାଯିବନି ଚୁଟି ଗୁଡ଼ା, ଖରିଆ ଖରିଆ କରିକି, ସେଇଥିପାଇଁ କାଟିଲି। ଅସୁନ୍ଦର ଦେଖାଯିବ କାହିଁକି, ଆଉ ଭଲ କିନି କାଟିଲେ ଭଲ ନୂଆ ଚୁଟି କଅଁଳିବ, ତ ସେଇଥିପାଇଁ ମୁଁ କାଟିଦେଲି। ଆଉ ରାଧେ ବି ମୋ କଥାକୁ ପୁରା ମନ ଧ୍ୟାନ ଦେଇକି ଶୁଣୁଛି ଆଉ ପୁରା ପିଇ ଯାଉଛି। ଆଉ ସମସ୍ତଙ୍କୁ କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆମକୁ ବହୁତ ସାରା ଭଲ ପାଇବା ଦେବ ଆଉ ମୋତେ ଆଶୀର୍ବାଦ କରିବ। କହିଦେ, କହିଦେ। ଆମ ପୁଅ ନା ରାଧେ, ରାଧେ ଶ୍ୟାମ, ଶ୍ୟାମ ସୁନ୍ଦର। ନାଁଟା କେମିତି ହେଇଛି, ମନକୁ ପାଇଲା କି ନାହିଁ, ସେଇଟା ବି କମେଣ୍ଟସ୍ କରିକି ଜଣେଇବେ। ସୁନା ପୁଅଟା ଆମର, ମୋର ସୁନା ରାଧେଟା। ସନ୍ଧ୍ୟା ହେଇଗଲାଣି, ମୁଁ ଛାତ ଉପରେ ବୁଲୁଛି। ଶାଶୁ ମାଇନା ଦେଖିବେ ପାଟି କରିବେ, ଛାତ ଉପରେ ସନ୍ଧ୍ୟା ବେଳଟାରେ ଯାଇକି ଛୁଆକୁ ବୁଲଉଛୁ। ଆଉ କ'ଣ କରିବି, ଲୁଗାପଟା ତୋଳିବାକୁ ଆଇଛି ଆଉ ତୋଳୁଛି ବସିକି ଲୁଗା। ଦେଖିଲା ବେଳକୁ ଇଆଡ଼େ ଭିଡ଼ିଓ କରୁଛି। ଆଉ କ'ଣ କହିବି? ହଉ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଏମିତି ଥିଲା, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ। ଆଉ ମୋର ସର୍ଟ ଭିଡ଼ିଓ ଡେଲି ଅପଲୋଡ଼ ହେଉଛି, ଖାସ କରିକି କମେଡ଼ି କାଟାଗୋରୀର, କାହିଁକିନା ମୋର ବହୁତ ଇଚ୍ଛା ଏଇ ଗୀତ ଗୁଡ଼ାକରେ କରିବା ପାଇଁ, କିନ୍ତୁ ସେଇ ତ ସଜବାଜ ହେଇକି କରି ହେଉନି ଆଉ ଭଲ ଲାଗୁନି। ସେଥିପାଇଁ କମେଡ଼ି ଉପରେ ଫୋକସ୍ କରିଛି। ତାପରେ ବି ନିଜେ ନିଜେ ନିଜ ଭଏସ୍ରେ ବି ଭିଡ଼ିଓ ଗୁଡ଼ାକ ଆଗରୁ ମୁଁ କରୁଥିଲି, ଭଲ ଭ୍ୟୁଜ୍ ଯାଉଥିଲା। ତାପରେ ମଝିରେ କ'ଣ ହେଲା, ଠିକ୍ରେ ପକାପକି ଏପଟ ସେପଟ ହେଲା ଟାଇମ୍, ତ ଏବେ ବି କାହିଁ ନିଜ ଭଏସ୍ରେ ଭଲ ଭ୍ୟୁଜ୍ ଯାଉନି, ସେଥିପାଇଁ କମେଡ଼ି ଭଏସ୍ରେ ଭିଡ଼ିଓ ବନାଉଛି ମୋ ରାଧେକୁ ଧରିକି। ତତେ ମନା କରିଥିଲି ସେ ମୂଷା ଗୁଡ଼ାକୁ ମାରିବୁନି ବୋଲି, ବଦମାସ ଟୋକା। ଏ ଟୋକାର ପ୍ରବଳ ଦୋଷ ଆଉ ନାଇଁ ରେ ଶ୍ୟାମ ସୁନ୍ଦର। ଏଇସବୁ କମେଡ଼ି ଗୁଡ଼ାକ ଭଲ। ରାନୀ ପଣ୍ଡା। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, tata, bye bye, good night.